ବୈଧ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ନେଇ ସୁପ୍ରିମ ରାୟ। ନିର୍ବାଚନ କମିଶନଙ୍କ ସ୍ପେଶାଲ ଭୋଟର ଯାଞ୍ଚକୁ କୋର୍ଟଙ୍କ ମଞ୍ଜୁରୀ। ସୁସ୍ଥ ଗଣତନ୍ତ୍ର ପାଇଁ ଭୋଟର ତାଲିକା ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସଠିକ ହେବା ଆବଶ୍ୟକ। କୌଣସି ସାମ୍ବିଧାନିକ ନିୟମ ଉଲ୍ଲଂଘନ କରିନାହାନ୍ତି ନିର୍ବାଚନ କମିଶନ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଜୁନ୍ 18ରେ ହେବ ଉପନିର୍ବାଚନ। ଦେବାଶିଷ ସାମନ୍ତରାୟ ଛାଡ଼ିବା ପରେ ଖାଲି ପଡ଼ିଛି ଆସନ। ଜୁନ୍ 1ରେ ବିଜ୍ଞପ୍ତି। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀ ହିଁ ଯିବେ ରାଜ୍ୟସଭା। ଦେବାଶିଷ ଯିବେ କି ରାଜ୍ୟସଭା, ଚର୍ଚ୍ଚା ଜୋର। ନକଲି ସୁନା ଗହଣା ବନ୍ଧକ ରଖି କୋଟି କୋଟି ଟଙ୍କାର ଗୋଲ୍ଡ ଲୋନ୍ ଠକେଇ। ଇଓଡବ୍ଲ୍ୟୁ ଜାଲରେ ଏସ୍ବିଆଇର ଦୁଇ ବଡ଼ ଅଧିକାରୀ। 105 ସୁନା ଗଣମାଧ୍ୟମରେ 5 କୋଟି 21 ଲକ୍ଷ ଟଙ୍କାର ଫ୍ରଡ୍। ତେବେ 62ଟି ଲୋନ୍ରେ ନଥିଲା କୌଣସି ସୁନା ଗହଣା। ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରେ ହୋଇଛି ବଡ଼ ଠକେଇ। ସମୁଦ୍ରରେ ଭାରତୀୟ ନୌସେନାର ବଡ଼ ଆକ୍ସନ। ଗଲ୍ଫ ଅଫ୍ ଆଡେନରେ ମାର୍ଶାଲ 1 ଜାହାଜକୁ ଜଳଦସ୍ୟୁ ଆକ୍ରମଣରୁ ରକ୍ଷା କଲା ଆଇଏନ୍ଏସ୍ କୋଲକାତା। ଜଳଦସ୍ୟୁଙ୍କ କବଳରୁ ବାଣିଜ୍ୟିକ ଜାହାଜକୁ ନାଟକୀୟ ଭାବେ କଲା ଉଦ୍ଧାର। ଏବଂ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ। ଦୀର୍ଘ 6 ଘଣ୍ଟା ଧରି ପାଇଖାନା ଭିତରେ ଅଧଘଣ୍ଟା ଧରି ମାଡ଼। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପାରିବାରିକ କଳହକୁ ନେଇ ଥାନାକୁ ଯାଇଥିଲେ ଦୁଇ ଜଣ।